ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକିସ୍ତାନୀ ନେତାଙ୍କ ଅପିଲ। ନିର୍ବାସିତ ପାକିସ୍ତାନୀ ନେତା ତଥା ମୁତାହିଦା କୌମି ମୁଭମେଣ୍ଟର ପ୍ରତିଷ୍ଠାତା ଅଲତାଫ ହୁସେନ ମୁହାଜିରଙ୍କୁ ରକ୍ଷା କରିବାକୁ ଅପିଲ କରିଛନ୍ତି। ବିଭାଜନ ପରେ ଭାରତରୁ ପାକିସ୍ତାନ ଆସିଥିବା ଉର୍ଦ୍ଦୁ ଭାଷାଭାଷୀ ଶରଣାର୍ଥୀଙ୍କୁ ମୁହାଜିର କୁହାଯାଏ। ସେମାନେ ଅଧିକ ସଂଖ୍ୟାରେ କରାଚିରେ ବସବାସ କରନ୍ତି। ପୂର୍ବରୁ ପାକିସ୍ତାନ କ୍ଷମତାରେ ମଜବୁତ ପକଡ଼ ରଖୁଥିବା ମୁହାଜିରଙ୍କ ସ୍ଥିତି ଗତ କିଛି ଦଶନ୍ଧି ମଧ୍ୟରେ ଖରାପ ହୋଇଯାଇଛି। ପାକିସ୍ତାନରେ ସେମାନଙ୍କୁ ଭେଦଭାବର ସାମ୍ନା କରିବାକୁ ପଡୁଛି। ମୁହାଜିରଙ୍କୁ ରକ୍ଷା କର। ଲଣ୍ଡନରେ ଏକ କାର୍ଯ୍ୟକ୍ରମରେ ମୁହାଜିରଙ୍କୁ ନେଇ କହିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେମାନଙ୍କୁ ରକ୍ଷା କରିବାକୁ ଅନୁରୋଧ କରିଛନ୍ତି ଅଲତାଫ ହୁସେନ। ମୋଦି ବାଲୋଚର ଲୋକଙ୍କ ଅଧିକାରକୁ ସମର୍ଥନ କରିଛନ୍ତି। ଏହା ଏକ ସାହସିକ ପଦକ୍ଷେପ। ମୁହାଜିରଙ୍କ ପାଇଁ ମଧ୍ୟ ସେ ସମାନ ସମର୍ଥନ ଆଶା କରିଛନ୍ତି। ଲଣ୍ଡନରେ ନିର୍ବାସିତ ଜୀବନ କାଟୁଥିବା ଅଲତାଫ ହୁସେନଙ୍କ ଦଳ ସବୁବେଳେ ମୁହାଜିରଙ୍କ ଅଧିକାରକୁ ନେଇ ସ୍ୱର ଉଠାଇଥିବା ସେ କହିଛନ୍ତି। ପାକିସ୍ତାନ କେବେ ବି ମୁହାଜିରଙ୍କୁ ବୈଧ ନାଗରିକ ଭାବେ ଗ୍ରହଣ କରିନି। ପାକ୍ ସେନାର କାର୍ଯ୍ୟାନୁଷ୍ଠାନରେ 25,000ରୁ ଅଧିକ ମୁହାଜିରଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଗାୟବ ହୋଇଯାଇଛନ୍ତି। ତେଣୁ ମୁହାଜିରଙ୍କ ସ୍ୱର ଅନ୍ତର୍ଜାତୀୟ ମଞ୍ଚରେ ଉଠାଇବାକୁ ସେ ମୋଦିଙ୍କୁ ଅପିଲ କରିଛନ୍ତି। ଭାରତକୁ ମାଗିଥିଲେ ଶରଣ। ମୁହାଜିରଙ୍କ ପାଇଁ ସ୍ୱର ଉଠାଇବାକୁ ମୋଦିଙ୍କୁ ଅପିଲ କରିଥିବା ଅଲତାଫ ହୁସେନ କିଛି ବର୍ଷ ତଳେ ଭାରତରେ ଶରଣ ମାଗିଥିଲେ। 2019 ନଭେମ୍ବରରେ ସେ ଭାରତରେ ରାଜନୈତିକ ଶରଣ ମାଗିଥିଲେ। ଭାରତରେ ସେ ନିଜ ପୂର୍ବପୁରୁଷଙ୍କ କବର ପାଖକୁ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେତେବେଳେ ଘୃଣା ପ୍ରସାର ଓ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ଦର୍ଜ କରିଥିଲା ବ୍ରିଟେନ ପୋଲିସ। ପରେ ସେ ବେଲ୍ରେ ଆସିଥିଲେ। ତେବେ ଅଲତାଫ ହୁସେନଙ୍କ ରାଜନୈତିକ ଶରଣ ଅନୁରୋଧକୁ ସେତେବେଳେ ଭାରତ ଶୁଣିନଥିଲା। ସେପଟେ ପାକିସ୍ତାନ ହୁସେନ ଓ ତାଙ୍କ ଦଳ ଭାରତର ଗୁଇନ୍ଦା ଏଜେନ୍ସି ରର ଏଜେଣ୍ଟ ବୋଲି ଅଭିଯୋଗ ଆଣିଥିଲା। କରାଚିରେ ଥିଲା ଅଲତାଫଙ୍କ ପ୍ରଭାବ। ଅଲତାଫ ହୁସେନଙ୍କ ପରିବାର ଉତ୍ତରପ୍ରଦେଶର ମୂଳ ନିବାସୀ। ତେବେ ବିଭାଜନ ପରେ ପାକିସ୍ତାନ ଚାଲିଯାଇଥିଲେ। କରାଚି ବିଶ୍ୱବିଦ୍ୟାଳୟରେ ଫାର୍ମାସି ପଢ଼ିଥିବା ହୁସେନ ମୁହାଜିରଙ୍କ ନେତୃତ୍ୱ ନେବା ସହ 1984ରେ ଏମ୍କ୍ୟୁଏମ୍ ପାର୍ଟି ଗଠନ କରିଥିଲେ। ଦଳକୁ କରାଚିରେ ଜୋରଦାର ସମର୍ଥନ ମିଳିଥିଲା। 3 ବର୍ଷ ମଧ୍ୟରେ ହିଁ ସିନ୍ଧର ସହରାଞ୍ଚଳରେ ବଡ଼ ବିଜୟ ହାସଲ କରିଥିଲା ଦଳ। ପାକିସ୍ତାନ ସାଂସଦ ଓ ନ୍ୟାସନାଲ ଆସେମ୍ବଲିରେ ଏମ୍କ୍ୟୁଏମ୍ ତୃତୀୟ ବଡ଼ ଦଳ ପାଲଟିଥିଲା। ଅନେକ ବର୍ଷ ଧରି ଦଳର ରାଜନୈତିକ ପ୍ରଭାବ ରହିଥିଲା। 1992ରେ ସେ ପାକିସ୍ତାନ ଛାଡ଼ି ବ୍ରିଟେନରେ ଶରଣ ନେଇଥିଲେ। ପରେ ତାଙ୍କୁ ସେଠାରେ ନାଗରିକତା ମିଳିଥିଲା। ଦୀର୍ଘ ବର୍ଷ ଧରି ପାକିସ୍ତାନରେ ମୁହାଜିରଙ୍କ ସହ ଭେଦଭାବ ତଥା ନିର୍ଯାତନା ଘଟଣା ସାମ୍ନାକୁ ଆସିଛି। କରାଚିର ଜନସଂଖ୍ୟା 1.5 କୋଟି ହୋଇଥିବା ବେଳେ ସେଠାରେ ଅଧିକାଂଶ ମୁହାଜିର ରହୁଛନ୍ତି। ପାକିସ୍ତାନକୁ କରାଚି ସହରରୁ ସର୍ବାଧିକ ରାଜସ୍ୱ ମିଳେ। ଏହାପରେ ବି ମୁହାଜିର ନିର୍ଯାତନାର ଶିକାର ହୋଇଆସୁଛନ୍ତି। ମୁହାଜିରଙ୍କୁ ସେନା ଓ ପୋଲିସରେ ନିଯୁକ୍ତି ମିଳେନି। ଅନେକ ସମୟରେ ସେମାନଙ୍କୁ ଅପହରଣର ଖବର ବି ଆସେ। ଫିରତି ଅର୍ଥ ଦେଲେ ମୁକ୍ତି ମିଳେ, ନହେଲେ ସେମାନଙ୍କ ନାଁରେ ମିଛ ମାମଲା କରି ଫସାଇ ଦିଆଯାଏ। ଅନେକ ସମୟରେ ହତ୍ୟା ବି କରାଯାଏ। ପାକିସ୍ତାନର ସିନ୍ଧି ଓ ପଞ୍ଜାବୀ ମୁହାଜିରଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି।